ନମସ୍କାର। ବହୁତ ଖୁସି ଲାଗୁଛି, ଆଜି ଆମ ସିନେମା କଟକ ଶେଷରୁ ଆରମ୍ଭ ଫାଇନାଲି ଆଜି ରିଲିଜ୍ ହେଇଛି ଦଶହରାରେ। ବହୁତ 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 ଖୁସି ଲାଗୁଛି। ଆପଣମାନେ ମୋର ଫେସ୍ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ଏତେ ଏକ୍ସାଇଟମେଣ୍ଟ ଲୋକମାନଙ୍କ ଭିତରେ। ମୁଁ ଏପର୍ଯ୍ୟନ୍ତ ମୋ ମମି ପାପାଙ୍କ ସାଙ୍ଗରେ ଦେଖା କରିପାରିନି, ସେମାନେ କେଉଁଠି ଅଛନ୍ତି। ସୋ ବହୁତ ଖୁସି ଲାଗୁଛି କି ଲୋକମାନେ ଏତେ ଭଲରେ ଗ୍ରହଣ କରିଛନ୍ତି ଆଣ୍ଡ ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି। ଟ୍ରେଲର ହେଲା, ଟିଜର ହେଲା, ଆମର ଗୀତ ଗୁଡ଼ାକ ହେଲା। ସୋ ଆମେମାନେ ପରୀକ୍ଷାଟା ତ ଦେଇଦେଇଛୁ, ଆଜି ରେଜଲ୍ଟ ବାହାରୁଛି। ସୋ ରେଜଲ୍ଟଟା କ'ଣ ହେବ ସେଇଟା ଧୀରେ ଧୀରେ ଜଣାପଡ଼ୁଛି ଆଣ୍ଡ ଯେତିକି ଜଣାପଡ଼ୁଛି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳୁଛି। ଦଶହରାରେ ଗୋଟେ ଅନୁରୋଧ କରିବି, ପ୍ଲିଜ୍ ହାତ ଯୋଡ଼ିକି ଅନୁରୋଧ କରିବି, ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଇଛି, ତିନିଟାକ ଓଡ଼ିଆ ସିନେମା ଦେଖନ୍ତୁ, ତିନିଟାକ ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, thank you.
ସେଇ କଥା ହେଉଛି, ଓଡ଼ିଆ ଫିଲ୍ମ ସବୁଠି ସେ ମାହୋଲ ପଳେଇ ଆସିଛି ଆଣ୍ଡ ବିଲିଭ୍ ମି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ସେଇ ମାହୋଲ ହିଁ ରହିବ ଆଗକୁ ସବୁ ଫେଷ୍ଟିଭାଲରେ। ବହୁତ ଗର୍ବ ଲାଗୁଛି। ଏଇ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ ବହୁତ ସାରା ଭଲ ଭଲ ଓଡ଼ିଆ କଣ୍ଟେଣ୍ଟ, ଓରିଜିନାଲ କଣ୍ଟେଣ୍ଟର ଫିଲ୍ମସ୍ ଆସୁଛି, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସୋ ୟେସ୍, ବହୁତ ପ୍ରାଉଡ୍ ଫିଲ୍ ହେଉଛି, ଆଉ କିଛି କହିବାର ନାହିଁ। ଲାଗୁଛି କି ଆମେ ଗୋଟେ ଉପର ଲେଭେଲକୁ ଆହୁରି ଆହୁରି ଗଲେଣି ଚଢ଼ିକିରି। ଆକ୍ଚୁଆଲି ମୋତେ ସବୁ ଗୀତ ବହୁତ ଭଲ ଲାଗେ ଆଣ୍ଡ ପୁନମଙ୍କର ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟି ଆସିଛି ବହୁତ ଭଲ ଲାଗେ ଆଣ୍ଡ ରଙ୍ଗଲତା ଗୀତ ରିୟା ଦିଦିଙ୍କର ଆଣ୍ଡ ତମେ ଯଦି ଗଢ଼ି ଦିଅ ଅନୁ ଦିଦିଙ୍କର, ସିଦ୍ଧାନ୍ତ ସାର୍ଙ୍କର, ତ ସବୁ ଯାକ ଗୀତ ମୋତେ ବହୁତ ଭଲ ଲାଗେ।
ଆପଣମାନେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମାହୋଲ? ୟେସ୍, ତ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଦୁର୍ଗା ପୂଜାର ପ୍ରଥମ ତ ଜଣାଇ ଦେଉଛି ଆଣ୍ଡ ନିବେଦନ କରିବି, କଟକ ସିନେମା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି।
ମିଛ ସତ ମିଛ।
ଆପଣମାନେ ବି ଯେଉଁମାନେ ସିନେମା ଦେଖିନାହାନ୍ତି, ପ୍ଲିଜ୍ ଆସିକି ଆପଣଙ୍କର ନିକଟସ୍ଥ ଥିଏଟରରେ ଯାଇକି ସିନେମା ଦେଖନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତା ଛଡ଼ା ଆଉ ଗୋଟେ ଅପିଲ କରିବି, ଏଇ ଇଣ୍ଡଷ୍ଟ୍ରି ହେଉଛି ଆମର। ବହୁତ ଦିନ ପରେ ଦଶହରାର ସେ ମାହୋଲ ଆସିଛି, ତିନି ତିନିଟା ବଡ଼ ଓଡ଼ିଆ ସିନେମା ତିଆରି ହେଇଛି। ଆପଣମାନେ କେବଳ କଟକ ଦେଖିବେନି, କଟକ ସହିତ ସବୁ ସିନେମା ଦେଖନ୍ତୁ ଯାହା ଯାହା ଓଡ଼ିଶାରେ ରିଲିଜ୍ ହେଇଛି। ମୁଁ ସବୁ ଦେଖିବି ଆଣ୍ଡ ମୁଁ ଅନେଷ୍ଟଲି କହିଛି, ମୁଁ ସେଦିନ ମାନେ ଲାଇଭ୍ ଚ୍ୟାନେଲରେ ବି ସେ କଥା କହିଲି ଯେ ଆମର ଗୋଟିଏ ଇଣ୍ଡଷ୍ଟ୍ରିର ତିନିଟାଙ୍କ ସିନେମା, ନିଜ ଭିତରେ କମ୍ପିଟିସନ୍ ରହିବ ସେଟା ଅଲଗା କଥା, ବଟ୍ ଏବେ ଯେଉଁ ମାହୋଲଟା କ୍ରିଏଟ୍ ହେଇଛି, ସବୁ ସିନେମା ମୁଁ ଦେଖିବାକୁ ଯିବି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାକି ଯେଉଁ ଦୁଇଟି ସିନେମା ରିଲିଜ୍ ହେଇଛି ତାଙ୍କୁ ବି ନିମନ୍ତ୍ରଣ ଜଣେଇବି, ସେମାନେ ବି ଆସିକି କଟକ ଦେଖନ୍ତୁ, କାରଣ କଟକ ଟିମ୍ ବହୁତ ଶୀଘ୍ର ବାକି ଦୁଇଟା ସିନେମା ଦେଖିବାକୁ ଯିବ। Thank you very much, thank you.
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଏ ବର୍ଷ ଦଶହରା କିଛି ନିଆରା, କାହିଁକିନା ଏ ବର୍ଷ ଦଶହରାରେ ଆପଣ ଦେଖିବେ ଓଲିଉଡ଼ର ସବୁ ସୁପରଷ୍ଟାରଙ୍କର ପିକ୍ଚର ଅଛି। ଯେମିତି ଦେଖନ୍ତୁ, ଆପଣ ଏ ଦଶହରାରେ ଅନୁଭବ ଦେଖିବା ପାଇବେ, ଅରିନ୍ଦମ ଦେଖିବା ପାଇବେ, ବାବୁସାନଙ୍କୁ ଦେଖିବା ପାଇବେ ଏବଂ ଏଭରଗ୍ରିନ୍ ସିଦ୍ଧାନ୍ତ ମହାପାତ୍ର ଦେଖିବା ପାଇବେ। ତେଣୁ ଅଲରେଡ଼ି ଆମର ମାଲ୍ୟଗିରି ରାମ ରିଲିଜ୍ ହେଇଛି, ଆଜି କଟକ ଦେଖିବା ପାଇଁ ଆସିଛି। ଯେହେତୁ ମୁଁ କଟକିଆ, ମୋର କଟକ ପ୍ରୀତି ଟିକେ ରହିବ, ତେଣୁ ମୋର ଆଶା କଟକ ବହୁତ ଭଲ ହେଇଥିବ, କାହିଁକିନା ସୁଧାଂଶୁ ସାହୁ ମାଇ ଫେଭରେଟ୍ ଡାଇରେକ୍ଟର ଏବଂ ୟଙ୍ଗ ଡ୍ୟାସିଂ ପ୍ରଡ୍ୟୁସର ପ୍ରୀତମ ସାହୁ। ସେ ପ୍ରମୋସନରେ ଦେଖନ୍ତୁ, ଯେଉଁ ଆଗରୁ ଯେମିତି ଆମେ ପ୍ରମୋସନ୍ ଖର୍ଚ୍ଚ କରୁଥିଲୁ, ପ୍ରମୋସନ୍ କରୁଛି ତା ପିକ୍ଚରର ବୁଲି ବୁଲି ସାରା ଓଡ଼ିଶା। ଏଇଟା ଗୋଟେ ଶୁଭ ଲକ୍ଷଣ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଏଥର ଦଶହରା ବୋବାଲ ହେବ। ସେଟା ଆପଣଙ୍କ ଡିମାଣ୍ଡ ଥିଲା ନା, ଓଡ଼ିଆ ପିକ୍ଚର ଚାଲୁନି। ଏଇଟା ଖୁସି ଖବର କି ଯୁଆଡ଼େ ଦେଖ ଓଡ଼ିଆ ଛାଇଯାଇଛି, ଆଉ ତିନିଟା ଯାକ ତାଗଡ଼ା ପିକ୍ଚର। ଶୁଣନ୍ତୁ, ସେଇଟା ସିଷ୍ଟମ୍ ବର୍ତ୍ତମାନ ଖରାପ ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଆମେ ଘର ସଜାଡ଼ୁଛୁ। ଯେଉଁଦିନ ଆମ ଆସୋସିଏସନ୍ ଷ୍ଟ୍ରଙ୍ଗ ହେଇଯିବ, ମୁଁ କଥା ଦେଉଛି ସବୁ ଫେଷ୍ଟିଭାଲରେ ଓଡ଼ିଆ ପିକ୍ଚର ହିଁ ଚାଲିବ। ମୁଁ କଥା ଦେଲି। ଆଉ ନେକ୍ସଟ ଦଶହରା ଦେଖିବେ, ରଜ ଦେଖିବେ, ଓନ୍ଲି ଓଡ଼ିଆ ପିକ୍ଚର ହିଁ ଚାଲିବ। ହିନ୍ଦୀ ଏବଂ ଡବିଂକୁ ଆମେ ବନ୍ଦ କରିଦେବୁ, କାହିଁକିନା ଯେମିତି ମହାରାଷ୍ଟ୍ର ଅଛି, ମରାଠୀ ପିକ୍ଚରକୁ ହଲ୍ ମିଳୁଛି, ଓଡ଼ିଶାରେ ହିଁ ମିଳିବ। ନେକ୍ସଟ ଇୟର୍ ଦେଖିବେ, ଆମ ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲାଣି, ଓଡ଼ିଶାରେ ଦେଖିବେ। ତିନିଟା ଛୁଆ ପ୍ଲସ୍ ମୋର ଫ୍ରେଣ୍ଡ ସିଦ୍ଧାନ୍ତ ମହାପାତ୍ର, ସମସ୍ତ ପିକ୍ଚର ଅଛି। ମୁଁ ଚାହିଁବି ଦର୍ଶକମାନେ ତିନୋଟି ପିକ୍ଚର ଦେଖନ୍ତୁ, ତିନୋଟି ପିକ୍ଚର ସୁପରହିଟ୍ କରନ୍ତୁ। ପ୍ରଡ୍ୟୁସର ପଇସା ପାଇଲେ ପୁଣି ଫିଲ୍ମ ବନେଇବ, ଇଣ୍ଡଷ୍ଟ୍ରି ଆଗେଇବ। ଧନ୍ୟବାଦ।